ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚ୍ଚା କର୍ମା ଭାରତର ଚାଷୀମାନଙ୍କର ଇନକମ୍ କେତେ ଆଉ ଓଡିଶାର ଚାଷୀମାନଙ୍କର ସେ ତୁଳନାରେ ଇନକମ୍ କେତେ, ଆଉ ଓଡିଶାର ଚାଷୀମାନଙ୍କର ଇନକମ୍ ଏତେ କମ୍ କେନ୍ତା ରହୁଛେ ଭାରତର ବାକି ରାଜ୍ୟମାନଙ୍କର ଚାଷୀମାନଙ୍କର ଠାନୁ। ଆମର ଦେଶ ଭାରତ ଗୋଟେ ଚାଷୀ ଦେଶ ବା ଚାଷକେ ଆଧାର କରି କରି ଇତାର ଅର୍ଥନୀତି ଥିଲା। ଇହାଦେ ଦେଶର ଅର୍ଥନୀତିକେ ଡେଭଲପିଂ ମିକ୍ସଡ ଇକୋନୋମି ବୋଲୁଛନ୍। ବାକି ଦେଶ ସ୍ୱାଧୀନ ହେବାର ଆଗନୁ ପ୍ରାୟ 95%, 95% ଜାତୀୟ ଆୟ ଚାଷନୁ ହଉଥିଲା। ଚାଷ ଦେଶର ଅଧାନୁ ଅଧିକା ଲୋକକୁ ରୋଜଗାର ଦଉଥିଲା। ଦେଶର ଖାଦ୍ୟ ସୁରକ୍ଷା ଚାଷ ଉପରେ ନିର୍ଭର କରସି। ହେଲେ ଇହାଦେ ଚାଷନୁ ଦେଶର ଅର୍ଥନୀତିକେ 15ନୁ କମ୍ ଶତକଡ଼ାର ସହଯୋଗ ମିଲୁଛେ। ତ ପାଖାପାଖି 75% ଭାରତର କୁଟୁମ୍ବ ଗାଁର ଅର୍ଥନୀତି ଉପରେ ନିର୍ଭର କରସନ୍। ଦେଶର ବଡ଼ଭାଗୀ ଗରିବୀ ପାଖାପାଖି 70% ଗାଁ ନ ଦେଖବାର୍କେ ମିଲସି। ନାବାର୍ଡର ଗୋଟେ ସର୍ଭେନୁ ଜଣାପଡ଼ିଛି କି ଦେଶର ଚାଷୀମାନଙ୍କର ମାସିକ ହାରାହାରି ଆୟ ହଉଛେ 13,661। ଦେଶର ସବୁନୁ ଜହ ଆୟ କରୁଥିବା ରାଜ୍ୟ ହେଲେ ପଞ୍ଜାବ, ହରିୟାଣା ଆର୍ କେରଳ। ଦେଶର ସବୁନୁ କମ୍ ଆୟ କରୁଥିବା ରାଜ୍ୟ ହେଲେ ବିହାର, ଓଡ଼ିଶା ଆର୍ ଝାଡ଼ଖଣ୍ଡ। ବିହାର ସମକ୍ରନୁ କମ୍, ତାର ଉପରକେ ଓଡ଼ିଶା, ତାର ଉପରକେ ଝାଡ଼ଖଣ୍ଡ। ଦେଶର ସବୁନୁ ଜହ ଆୟ ପଞ୍ଜାବର ଚାଷୀମାନେ କରସନ୍, ସେମାନେ ମାସକ 31,433 ଟଙ୍କା, ବେଲକେ ହରିୟାଣାର ଚାଷୀମାନେ ମାସକ 25,665 ଟଙ୍କା ଇନକମ୍ କରସନ୍। ଆର୍ ଓଡ଼ିଶା ଚାଷୀମାନଙ୍କର ହାରାହାରି ମାସିକ ଇନକମ୍ ହଉଛେ 9,290 ଟଙ୍କା। ରାଜ୍ୟମାନଙ୍କର ତାଲିକାତି ବିହାରକେ ଛାଡ଼ିଦେଲେ ଓଡ଼ିଶା ପୁରାପୁରି ତଲେ ଅଛେ। ବିହାରର ଚାଷୀମାନଙ୍କର ଇନକମ୍ ହଉଛେ 9,252 ଟଙ୍କା ମାତ୍ର। ଓଡ଼ିଶାରେ ଯଦି ବି କେତନି ପ୍ରାକୃତିକ ସମ୍ପଦା ଅଛେ, ତଥାପି ବି ଓଡ଼ିଶା କେତନି ଉଧାର ଥି ଚଲୁଛେ। ଦେଶର ସଂକୀର୍ଣ୍ଣ କମ୍ ଚାଷ କରୁଥିବା ରାଜ୍ୟର ପାଖାପାଖି ଏକର 3 ଭାଗ ଗରିବୀ ଥି ରହେସନ୍। ରାଜ୍ୟର ଚାଷ କମ୍ ଉପଜ ହେବାର କାରଣ ହଉଛେ ପାରମ୍ପରିକ ଚାଷ ପଦ୍ଧତି। ଆର୍ ସରକାର ଯେତ୍କି ହିସାବେ ଚାଷ ଥି ପଇସା ଲଗାବାର କଥା ସେତ୍କି ନି ଲଗାବାର। ଚାଷ ଥି କମ୍ ଖର୍ଚ୍ଚ କରାହଉଛେ ଆର୍ ଜଳସେଚନର ସୁବିଧା ବି ନାଇଁନ। ଚାଷୀମାନଙ୍କର ପାଖେ କମ୍ ଚାଷ ଜମି ରହୁଛେ। ପାଖାପାଖି 62% ଚାଷ ଜମି ବର୍ଷାତେ ହିଁ ଚଲସି। ତ ଓଡିଶାର ଚାଷ ଆର୍ ଚାଷୀ ଯେନ୍ ଖରାପ ହାଲତ ଅଛେ, ସେଟାକେ ସୁଧରାବାର କାଣା ସବୁ କରାଯାଇପାରେ? ଯେନ୍ତା ଆପଣମାନେ ଜାନିଛନ୍ କି ଚାଷଟା ଗୋଟେ ଜଟିଲ ଆର୍ ବହୁଆୟାମୀ ଉଦ୍ୟୋଗ। ଇତାର ବିକାଶ ଲାଗି କେତନିଟେ କାରକ ଦାୟିଆନ୍, ଯେନ୍ତା କି ଏଗ୍ରୋ କ୍ଲାଇମେଟିକ୍ କଣ୍ଡିସନ ବା କୃଷି ଜଳବାୟୁର ଅବସ୍ଥା, ଟେକ୍ନୋଲୋଜି ବା ତକନିକ, ସିଷ୍ଟମ ଅଫ ଲ୍ୟାଣ୍ଡ ହୋଲ୍ଡିଂ ବା ଜମିର ପରିମାଣ କେତେ ରହୁଛେ ଚାଷୀନ, ଆର୍ ଉଞ୍ଝା ସାମାଜିକ ଅର୍ଥନୈତିକ କାରଣ ମାନେ ଚାଷୀର ଉତ୍ପାଦନ ଆର୍ ଆୟକେ ପ୍ରଭାବିତ କରସନ୍। ଯେନ୍ତା କି ଚାଷକେ ଗୋଟେ ଭଲ ଲାଭଜନକ ଉଦ୍ୟୋଗ ବନାବାର ଲାଗି ହେଲେ ଜୁଆନ ପିଲାମାନଙ୍କୁ ଚାଷ କରାବାର ଲାଗି ତହକାବାର କେ ପଡ଼ବା। ଚାଷ ନୁ ଭଲ ବେପାର ସାଙ୍ଗେ ଏଥିରେ ରୋଜଗାରର ସୁଯୋଗ ବନାବାର କେ ପଡ଼ବା। ଜମିମାନଙ୍କୁ ତିଆର କରବାର କେ ପଡ଼ବା, ସଜାବାର କେ ପଡ଼ବା। କିଛି ଜମିରେ ପାଏନ୍ ଜମି ରହେସି ତ କିଛି ଜମି ସୁଖା ରହେସି, ଟାଙ୍ଗର ରହେସି, ଜମି ମାନେ ଖାରା ବି ରହିଯାଏସନ୍। ତ ଇ ସବୁକେ ନର୍ମାଲ କରବାର କେ ପଡ଼ବା। ତ ଇ ସବୁକେ ସାଜିକରି ନର୍ମାଲ କରବାର କେ ପଡ଼ବା। ଚାଷ ତି ନୂଆ ଉଦ୍ୟୋଗୀ ମାନଙ୍କୁ ସୁଯୋଗ ଦେବାର କେ ପଡ଼ବା। କୁଶଳ ଭୂତେର ମାନେ ସ୍କିଲ୍ଡ ଲେବର ବନାବାର କେ ପଡ଼ବା ଚାଷ ଲାଗି। ଜହ ଉତ୍ପାଦନ ଲାଗି ମେସିନର ବ୍ୟବହାର ବି ଜରୁରୀ ହେ। ଚାଷର ଆଧାରରେ ଉଦ୍ୟୋଗ ମାନେ ଲଗାବାର କେ ପଡ଼ବା, ଫୁଡ ପ୍ରୋସେସିଂ କାରଖାନା ଲଗାବାର କେ ପଡ଼ବା, ଜଳସେଚନର ବ୍ୟବସ୍ଥା କେ ଠିକ କରବାର କେ ପଡ଼ବା। ଜଳବାୟୁ ଅନୁସାରେ କେନ୍ ଇଲାକାନ କେନ୍ ଚାଷ ହେଇପାରବା ଚିହ୍ନଟ କରିକରି ଥ୍ରଷ୍ଟ କ୍ରପ୍ କରବାର କେ ଚାଷୀମାନଙ୍କୁ ଧମକାବାର କେ ପଡ଼ବା। ମଝିରେ ମଝିରେ କେତନି ଜୁଆନ ପିଲା ନିଜର ବ୍ୟକ୍ତିଗତ ଉଦ୍ୟୋଗରେ ସଫଳ ହିସାବେ ଚାଷ ମାନେ କରୁଥିବାର ନଜରକେ ଆସି ମିଡ଼ିଆରେ। ହେଲେ ଯେତେବେଳେ ତକ ସେଟାକେ ବଡ଼ ଲେଭେଲରେ ବା ସରକାର ଗୋଟେ ପ୍ରୋତ୍ସାହନ ନାଇଁ ଦେବେ ଜୁଆନ ପିଲାମାନଙ୍କୁ ସେ କାମ କରବାର୍ ଲାଗି, ବଡ଼ ଲେଭେଲରେ କରବାର୍ ଲାଗି ସରକାରୀ ପ୍ରୋତ୍ସାହନ ନି ମିଲବା ବେଲେ ସେ ଜିନିଷ ମାନେ ସମ୍ଭବ ନାଇଁ। ସେଟାକେ ଗୋଟେ ସିଷ୍ଟମ ବନାବାର୍ ଲାଗି, ସେଟାକେ ଗୋଟେ ସିଷ୍ଟମେଟିକ ତରିକାରେ ଚାଷକେ ଗୋଟେ ଉଦ୍ୟୋଗ ବନାବାର୍ ଲାଗି ସମ୍ଭବ ନୁହେଁ ସେ। ତ ସେଥିରେ ସରକାରଙ୍କର ବି ସହଯୋଗ ବହୁତ ଜରୁରୀ ହେ। ସରକାର, ଓଡ଼ିଶା ସରକାର ଏଥର ଚାଷ ଲାଗି ବଜେଟରେ ସଂକ୍ରମଣ ଜହ ପଇସା ଜରୁର ରଖିଛନ୍, ହେଲେ ସୁଧାର ଆନବାର୍ ଲାଗି ଗ୍ରାଉଣ୍ଡରେ କାଫି ମେହନତ ଆର୍ କାମ କରବାର ବହୁତ ଜରୁରୀ ଅଛେ ବୋଲି ଆମେ ଭାବୁଛୁଁ। ତ ଆଜି ଏଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।